Hello guys, welcome back to my new vlog. ତ ମୁଁ ଆଜି ଆସିଛି ଆପଣମାନଙ୍କୁ ଗୋଟେ ଖତରନାକ ଜାଗାକୁ ନେଇକି ଯିବି। ଆକ୍ଚୁଆଲି ଗୋଟେ ଭୂତ ଜାଗାକୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି ଆଉ ଦେଖିଲା ପରେ ଆପଣମାନେ ସକିଂ ହେଇଯିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ସେ ଜାଗାକୁ ଯିବା। ଆକ୍ଚୁଆଲି ଆମେ ଜଙ୍ଗଲ ରାସ୍ତାରେ ପୁରା ଯାଉଛୁ ଆଉ ପୁରା ଜଙ୍ଗଲ ରାସ୍ତା। ତ ରାସ୍ତା ଏଇ ଟାଇପ୍ର କିଛି ଅଛି। ଆଗକୁ ଗଲେ ମୁଁ ଆପଣମାନଙ୍କୁ କହିବି, ଚାଲନ୍ତୁ।
କୋଉଠି? ସେଇଠିକି? ହଁ, ଯାଇ ହବ। ସେ ଆରପଟ ଗଲା, ଆଗେ ଏପଟେ ଆଇଲେ ନା, ସେଇଠିକି ବି ଯିବା।
ଭାଇ।
ଏନ୍ଜୟ ତ ଭାଇ ପିକନିକ୍।
ଆପଣମାନେ ଯେବେ ବି ଆସିବେ, ଏଇ ଜାଗାଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଉ ଏଇ ଯେଉଁ ଡ୍ୟାମ୍ଟି ଅଛି, ୟା ନାଁ ହେଉଛି ଦରଗଡ଼ି ଶିଳା। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଏପଟେ ବହୁତ ସାରା ପିକନିକ୍ ହେଉଛି। ଯେଉଁ ମୁଁ ଆପଣଙ୍କୁ କହୁଥିଲି ଭୂତ ଦେଖେଇବି, ସେଇଟା ହେଉଛି ରିଏଲ୍ ଭୂତ ନୁହଁ, ଫେକ୍। ଏଇଠି ଦେଖନ୍ତୁ, ସୁଟ୍ ହେଇଥିଲା ବୋଉ ବୁଟୁ ଭୂତ ଏଇ ଜାଗାରେ। ତ ଏଇଟା ହେଉଛି ତାର ଲୋକେସନ୍। ଆଉ ଏଇ ଲୋକେସନ୍ରେ କିଛି ଗୀତ ଫୀତ ସୁଟ୍ ହେଇଥିଲା। ତ ଏମିତି କିଛି ଅଛି ଦରଗଡ଼ି ଶିଳାର ଲୋକେସନ୍। ଆଉ ଏଇପଟେ ଆମେ ଯଦି ଯିବା, ସେଇପଟେ ଯେଉଁ ଭୂତ ଗଛଟି ଅଛି, ସେଠି ଦେଖିବାକୁ ପାଇବା। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ଅଛି। ସାଇଡ଼୍ରେ ଯଦି ଆପଣଙ୍କୁ ଦେଖେଇବି, ତାହେଲେ ଗୋଟେ ପାହାଡ଼ ଅଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଇ ଟାଇପ୍ର ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଯେ ସେ ମାନେ ଦୂରରେ ଗୋଟେ ଛୋଟିଆ ସାଇଟ୍ ଦେଖାହେଉଛି, ସେଇଠି ଯେଉଁ ଅମରି ଥିଲା, ସେଇ ଅମରିକୁ ମାନେ ସେମାନେ ଘୋଷାରି ଘୋଷାରି ଆଣିଥିଲେ ସେ ବିଲ ପଟେ, ଏ ଦୂରରେ ଯେଉଁ ଦେଖାହେଉଛି। ଆଉ ଏଇପଟେ ଅଛି ମାନେ ପିକନିକ୍ ସ୍ପଟ୍। ପିକନିକ୍ ସ୍ପଟ୍ ଯେଉଁ ଅଛି, ସେମାନେ ବହୁତ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ସୋ ରାସ୍ତା ଅଛି, ଏଇଟା ଦେଖିପାରୁଥିବେ। ଏଇ ଯେଉଁ ରାସ୍ତାଟି ଯାଇଛି, ଏଇଟା ହେଉଛି ବୋଉ ବୁଟୁ ଭୂତର ସୁଟ୍ ସିନ୍। ଏଇ ଯେଉଁଟାକି ବାବୁସାନ ଆଉ ବଣ୍ଟି ବାଇକ୍ ଧରିକି ଏଇ ରୋଡ଼ରେ ଯିବେ। ଆଉ ସେଇ ଆଗରେ ଅଛି ତାର ଭୂତ ଗଛ, ସେ ଯେଉଁ ଆମ୍ବ ଗଛଟା। ଯାଉଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଅଛି, ଦେଖିପାରୁଥିବେ, ଏଇ ରୋଡ଼ଟାରେ ମାନେ ବାବୁସାନ ଆଉ ବଣ୍ଟି ଏଇ ରୋଡ଼ରେ ଯିବା ଆସିବା କରନ୍ତି ତାଙ୍କ ଘରକୁ। ଆଉ ଯେଉଁ ରହିଲା ସେଇ ଯେଉଁ ଦେଖାହେଉଛି ଗେଟ୍, ଏଇ ଯେଉଁ ପାଣିର ଗେଟ୍ ଦେଖାହେଉଛି, ହଁ, ପୋଲ ବ୍ୟାରେଜଟା ଦେଖାହେଉଛି। ତ ସେଇ ବ୍ୟାରେଜ ପାଖରେ ବାବୁସାନ ଆଉ ଅର୍ଚ୍ଚିତା ଯେଉଁ ଅଛନ୍ତି ହିରୋଇନ୍, ତ ସେମାନେ ଭେଟ କରନ୍ତି। ଇଏଟା ହେଉଛି ସେଇ ଜାଗା। ଆଉ ଏଇ ସାଇଡ଼୍ରେ କିଛି ଗୀତ ଫୀତ ସୁଟ୍ ହେଇଥିଲା ଆଉ ସେଇ ସାଇଡ଼୍ରେ ବି ଥିଲା। ଆଉ ଏଇ ସାଇଡ଼୍ଟା ପୁରା ହେଉଛି ଲୋକେସନ୍ ଏରିଆ, ଗୀତ ମାନେ ଯେଉଁ ସଙ୍ଗ୍ ହେଇଥିଲା ସେଇଟା। ଆଉ ରାସ୍ତାରେ ସେଇଟା ପଡ଼ିବ, ସେଇ ଯେଉଁ ଆମ୍ବ ଗଛ ଅଛି, ସେଇଟା ହେଉଛି ଆକ୍ଚୁଆଲି ଭୂତର ଲୋକେସନ୍। ସେଇ ଗଛରେ ଅମରିକୁ ମାନେ କଣ୍ଟାରେ ପିଟା ହେଇଥିଲା। ଚାଲନ୍ତୁ, ପାଖକୁ ଯିବା।
ଚାଲି ଚାଲି ଯିବେ।
ତାଙ୍କୁ କେମିତି ଛାଡ଼ିଲେ ଫେର? ତାଙ୍କୁ କେମିତି ଛାଡ଼ିଲେ? ଏ ଜାଗା ଦେଖନ୍ତୁ ପୁରା, ଯଦି ସନ୍ଧ୍ୟାବେଳେ ଆପଣମାନେ ଆସିବେ ତ କେଉଁ ଟାଇପ୍ର ଦେଖାହେଉଛି ଦେଖନ୍ତୁ। ଆଉ ଏଇଟା ତ ହେଉଛି ସେଇ ଡ୍ୟାମ୍ ଦରଗଡ଼ି ଶିଳା। ଆଉ ବହୁତ ସାରା ଲୋକ ପିକନିକ୍ ବଗେରା କରୁଛନ୍ତି। ଆଉ ଇଏ ହେଉଛି ସେଇ ରାସ୍ତା ଯେଉଁଟା ବୋଉ ବୁଟୁ ଭୂତରେ ଏ ରୋଡ଼ଟାକୁ ୟୁଜ୍ କରିଥିଲେ। ଆଉ ଏ ହେଉଛି ଭୂତ ଗଛ, ଦେଖିପାରୁଥିବେ। ଏଇ ଯେଉଁ ଆମ୍ବ ଗଛଟି ହେଉଛି ଭୂତ ଗଛ। ସେଠି ପିକନିକ୍ ଚାଲିଛି ଆଉ ସେଠି ଭୂତ ନାହାନ୍ତି, ପିକନିକ୍ ଚାଲିଛି। ଆଉ ଏଇ ଟାଇପ୍ର କିଛି ଅଛି। ଆଉ ଗୋଟେ ପାଖକୁ ଯାଇକି ଦେଖାନ୍ତି, କିନ୍ତୁ ଲୋକ ଅଛନ୍ତି, ସେଇଥିପାଇଁ ଗୀତ ଫୀତ ବାଜୁଛି, ତ ଯାଇ ହେବନି। ତ ଏଇ ଟାଇପ୍ର କିଛି ଅଛି। ଆକ୍ଚୁଆଲି ଆମେ ଆସିକି ବ୍ୟାରେଜ ପାଖରେ। ଆଉ ବ୍ୟାରେଜ ପାଖରେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି ଲୋକେସନ୍। ଆଉ ଏଇପଟେ ଏମିତି କିଛି ଅଛି ଲୋକେସନ୍। ଆଉ ଏଇଠି ସୁଟ୍ ହେଇଥିଲା କିଛି ସିନ୍ ଗୀତର, ମାନେ ଓଦା ଲାଗେ ଯେଉଁ ଗୀତ ଅଛି, ସେଇଟା କିଛି ସୁଟ୍ ହେଇଥିଲା। ଆଉ ମୁଁ ଯେ ଦେଖେଇବି, ଆଉ ବାବୁସାନ ଯେଉଁ ଦେଖା କରୁଥିଲେ ହିରୋଇନକୁ, ଏଇଟା ହେଉଛି ଏଇ ଜାଗାଟା ପୁରା। ଏଇ ଜାଗା ପୁରା ଦେଖିପାରୁଥିବେ, ସିନ୍ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ବି ବୁଲି ଆସିବେ, ଜାଗା ମିସ୍ କରିବେନି। ଆପଣ ଯଦି ଆସିବେ ତ ସେପଟେ ଗଲେ ଦରଗଡ଼ି ଶିଳା, ଆଉ ଏପଟେ ଗଲେ ତାଙ୍କର ବ୍ୟାରେଜକୁ ରାସ୍ତା। ଆଉ ଏଇପଟେ ଦରଗଡ଼ି ଶିଳା, ଆଉ ଏଇପଟେ ବ୍ୟାରେଜକୁ ରାସ୍ତା, ଆଉ ଏଇପଟେ ଆମେ ଯିବା। ଲାଷ୍ଟରେ ମୁଁ ଆପଣଙ୍କୁ ଏଇଆ କହିବି, ଇଏ ହେଉଛି ଘଟଗାଁ ରୋଡ଼। ଆଉ ଘଟଗାଁ ରୋଡ଼ରୁ ଏଇପଟେ ଦେଇକି ଆସିଲେ ଏଇପଟେ ଡାହାଣ ସାଇଡ଼୍ ଯିବେ। ଏଇ ଜାଗାଟା ନାଁ ହେଉଛି କନ୍ତ। କନ୍ତରୁ ଆପଣଙ୍କୁ ଡାହାଣ ସାଇଡ଼୍ ଯିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଏଇପଟେ ଦେଇକି ଦରଗଡ଼ି ଶିଳା। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, bye bye, tata, good bye.